ବ୍ରହ୍ମପୁରର ଦୁଃଖ ସୁଖର ସାଥୀ ହେଉଛନ୍ତି ବ୍ରହ୍ମପୁର ବିଧାୟକ। ବ୍ରହ୍ମପୁର ବିଧାୟକ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମଧ୍ୟ ଲୋକମାନଙ୍କ ସହିତ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ଏଥିପାଇଁ ତ ଭରସାର ଯୋଗ୍ୟ ହୋଇପାରିଛନ୍ତି ବ୍ରହ୍ମପୁର ବିଧାୟକ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେତେବେଳେ ଝାରସୁଗୁଡ଼ାର ଉପନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ 40 ଜଣଙ୍କର ନାମ ଘୋଷଣା କରିଲେ, ସେଥିରେ ବ୍ରହ୍ମପୁର ବିଧାୟକଙ୍କର ମଧ୍ୟ ନାମ ରହିଛି। ଯେହେତୁ ବ୍ରହ୍ମପୁର ବିଧାୟକ ଦୁଇ ଦୁଇ ଥର ଉପନିର୍ବାଚନରେ ଯାଇଥିଲେ ଏବଂ ସେମାନଙ୍କ ଠାରୁ କ୍ୟାମ୍ପେନିଂ ଠାରୁ ଆରମ୍ଭ କରି ନିର୍ବାଚନର ଶେଷ ପର୍ଯ୍ୟନ୍ତ ସେମାନଙ୍କ ସହିତ ରହିଥିଲେ, ସେମାନଙ୍କୁ ମଧ୍ୟ ବିଜୟର ସ୍ୱାଦ ମଧ୍ୟ ଶିଖାଇଥିଲେ। ସେଇଥି ନିମନ୍ତେ ଆଜି ବ୍ରହ୍ମପୁର ବିଧାୟକଙ୍କ ନିକଟରେ ଆମେ ପହଞ୍ଚିଛୁ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ରଖିଛନ୍ତି, ଷ୍ଟାର ପ୍ରଚାରକ ଭାବରେ ନାମ ମଧ୍ୟ ଘୋଷଣା କରିଛନ୍ତି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ, କ'ଣ କହିବେ?
ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଯେତେବେଳେ ବି ଉପନିର୍ବାଚନ ହେଇଛି, ସେ ମୋତେ ମନେ ପକାଇଛନ୍ତି, ମୋ ଉପରେ ଭରସା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ବିଶ୍ୱାସ ପାଇଁ ଆଜି ଆମେ ସବୁ ନିର୍ବାଚନରେ ମଧ୍ୟ ଆମେ ଜିତିପାରୁଛୁ। ଏବଂ ସିଏ ପ୍ରତ୍ୟେକ ନିର୍ବାଚନକୁ ନିଜେ ତଦାରଖ କରନ୍ତି ଏବଂ ପ୍ରତ୍ୟେକ ନିର୍ବାଚନରେ କିଭଳି ଲୋକଙ୍କର ସମସ୍ୟା ମଧ୍ୟ ବୁଝିବା ପାଇଁ କହିଥାନ୍ତି ଏବଂ ଯେଉଁ ନିର୍ବାଚନ ମଣ୍ଡଳୀ ଅବହେଳିତ ରହିଥାଏ, ସେ ନିର୍ବାଚନ ମଧ୍ୟ ଉନ୍ନତି ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟ କରିଥାନ୍ତି। ତେଣୁ ମୁଁ ଅତ୍ୟନ୍ତ ଖୁସି ବିଜୁ ଜନତା ଦଳର ଷ୍ଟାର ପ୍ରଚାରକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସକୁ ନେଇଥିବା ଯୋଗୁଁ ଏବଂ ଝାରସୁଗୁଡ଼ା ନିର୍ବାଚନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବେ ସେଠି ଫେମ୍ ରହିଛି, ଯେଉଁଭଳି ଭାବେ କାର୍ଯ୍ୟକ୍ରମ କରିଛନ୍ତି, ଝାରସୁଗୁଡ଼ାର ଉନ୍ନତି ଯେଉଁଭଳି ଭାବେ କରିଛନ୍ତି, ସେଠି ଆମେ ନିଶ୍ଚିତ ଭାବେ ବିପୁଳ ସଂଖ୍ୟା ଭୋଟ ଜିତିବୁ।
ଯେଉଁଭଳି ଭାବରେ ଆଉ ଗୋଟେ କଥା କହିପାରିବା, ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ଉନ୍ନତିମୂଳକ ଯୋଜନା ରହିଛି, ସେ ଉନ୍ନତିମୂଳକ ଯୋଜନା ଆପଣଙ୍କର ବିଧାନସଭା ନିକଟରେ ଲୋକମାନଙ୍କ ନିକଟକୁ ଯାଉଛନ୍ତି, ତା ପ୍ରକାଶ କରୁଛନ୍ତି ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି, ଏ ଦିଗରେ କ'ଣ କହିବେ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଦୂରଦୃଷ୍ଟି ରଖିଛନ୍ତି ଏବଂ ସିଏ ଯେ ଖାଲି ଯେ ବ୍ରହ୍ମପୁର ନୁହଁ, ଓଡ଼ିଶାର ପ୍ରତ୍ୟେକ ଜାଗାର କିଭଳି ସୌନ୍ଦର୍ଯ୍ୟକରଣ ହେବ, ଉନ୍ନତି ହେବ, ସବୁ କ୍ଷେତ୍ରରେ ସ୍କୁଲ ରୂପାନ୍ତରୀକରଣଠୁ ଆରମ୍ଭ କରି ହସ୍ପିଟାଲ ରୂପାନ୍ତରୀକରଣଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ କିଭଳି ଆମେ ଆଗକୁ ବଢ଼ିବା ଏବଂ ରାସ୍ତାଘାଟର କିଭଳି ଉନ୍ନତିକରଣ ହେବ ଏବଂ ବିଜୁ ଏକ୍ସପ୍ରେସ୍ ହାଇୱେ ନାଁରେ ବିଜୁ ଏକ୍ସପ୍ରେସ୍ we କରିବା, ହାଇୱେ ତିଆରି କରିବା ନିଜସ୍ୱ ପାଣ୍ଠିରେ, ଏହା କମ୍ କଥା ନୁହଁ। ଆଜି ସବୁ ଘରକୁ ଘର ପାନୀୟ ଜଳର ବ୍ୟବସ୍ଥା ସାରା ଓଡ଼ିଶାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୟାସ ଏବଂ ଯେଉଁଭଳି ଭାବେ ଯୋଜନା ଗରିବ ଲୋକଙ୍କ ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସେଥିପାଇଁ ଲୋକଙ୍କର, ଓଡ଼ିଶାର ସମସ୍ତ ଲୋକଙ୍କର ଭରସା ଏବଂ ଆଶା ରହିଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି, ଲୋକ କଲ୍ୟାଣ ଯୋଜନା, ସେ ଲୋକ କଲ୍ୟାଣ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି, ଲୋକମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ସେଥି ନିମନ୍ତେ ଭରସାର ଯୋଗ୍ୟ ହୋଇପାରିଛନ୍ତି ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା। ଯେହେତୁ ଝାରସୁଗୁଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା ମାସରେ, ସେଇ ଷ୍ଟାର କ୍ୟାମ୍ପେନିଂ ଭାବରେ ଷ୍ଟାର ଯେଉଁ 40 ଷ୍ଟାର ପ୍ରଚାରକ ରହିଛନ୍ତି, ସେଥିମଧ୍ୟରେ ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କର ମଧ୍ୟ ସ୍ଥାନ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।